ନରେନ୍ଦ୍ର ମୋଦି, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର 8 ଘଣ୍ଟାର ଡ୍ୟୁଟି ଯେନ୍ତା ଅଛି, ତାକୁ ମାନି ନିଅ।
ମାନି ନିଅ, ମାନି ନିଅ।
ନିର୍ଘଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
Abolition of Rule 3A ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରୁଲ 3A ଦାବି ମାନି ନିଅ।
ମାନି ନିଅ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ଦଶରଥ ଦାସ, ଅଖିଳ ଭାରତୀୟ ଗ୍ରାମୀଣ ଡାକସେବକ ସଂଘ ବଲାଙ୍ଗୀର ମଣ୍ଡଳର ସମ୍ପାଦକ।
ଆଜି ସାରା ଓଡ଼ିଶାରେ ସବୁଆଡ଼େ ନିକେ, ସବୁ ଡିଷ୍ଟ୍ରିକ୍ଟ, ଅଲ୍ ଇଣ୍ଡିଆରେ ନିକେ ଯେତେ ବି ସରକାରୀ କର୍ମଚାରୀ ବାଲେ ଅଛନ୍, ସବୁବେଳେ ରୋଡ଼ ରାସ୍ତାରେ ଓହ୍ଲଉଛନ୍। କାଁଥି ଲାଗି ଓହ୍ଲଉଛନ୍?
ଏଇଟା ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଡାକସେବକମାନେ ରୋଡ଼ ରାସ୍ତାରେ ଓହ୍ଲାଇଛୁ ଆଉ ଧର୍ମଘଟ କରୁଛୁ। ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ, 8 ଘଣ୍ଟା ନିର୍ଘଣ୍ଟ ସମୟ ଦିଆଯାଉ। ଆଉ ସରକାରୀ ଭଳିଆ ଯେତେବେଳେ ଆମେ ରିଟାୟାର୍ଡ କରୁଛୁ, ଆମର ଏବେ ପେନସନ୍ ନାହିଁ, ଅବସର ପରେ ଆମକୁ ପେନସନ୍ ଦିଆହଉ। ଆଉ ସରକାର ଭଳିଆ, ସରକାରୀ କର୍ମଚାରୀ ଭଳିଆ 180 ଦିନ ଛୁଟି ଯେମିତି ଅଛି, ଆମକୁ ମଧ୍ୟ ଦିଆଯାଉ। ତାପରେ କମଲେଶ ଚନ୍ଦ୍ର କମିଟି ଯେଉଁ ରେକମେଣ୍ଡ କରିଛି ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ, ଗ୍ରାଚୁଇଟି 5 ଲକ୍ଷ, ସେ 5 ଲକ୍ଷ ହିସାବରେ ଆମକୁ ସେଟା ଦିଆଯାଉ।
ଯଦି ଇ ଯେନ୍ ଆନ୍ଦୋଳନରେ ବସିଛନ୍, ଆନ୍ଦୋଳନ କରି ସାରିଲା ପରେ ଯଦି ସରକାର ଯଦି ନେଇ ଶୁଣିଲେ ଆପଣଙ୍କର କଥା, ତାହେଲେ ଆପଣ କାଣା କରିବେ?
ଆମେ ନିର୍ଦ୍ଦିଷ୍ଟ ଭାବେ ଏ ଆନ୍ଦୋଳନକୁ ବନ୍ଦ ନାଇଁ କରୁ, ଚାହେ ଆମର ଯେନ ଜୀବନ ଯାଉ, ଚାହେ ସରକାର ଆମର ଚାକିରି ନେଇଯାଉ, ଆମେ ଜବ ତକ ଆମର ଦାବି ପୂରଣ ନାଇଁ ହେବାର ତ ଆମେ ଆନ୍ଦୋଳନରେ ରହିମୁ ଆଉ ଆନ୍ଦୋଳନକୁ ସଫଳ ଏକା କରିମୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ସୁରଜ ପ୍ରଧାନ। ମୁଇଁ ସାଲେପାଲି ବିଓରେ ପୋଷ୍ଟାଲ ଅଛେ। ମୋର କାମ ହେଉଛି ଜିଡିଏସ୍ କାମ, ଯେନ୍ଟାକି ଖୋଲବା, ଆକାଉଣ୍ଟ ଖୋଲବା, SB, RD, RPLI, insurance ଏଇଟା ଖୋଲବା। ଯେ ଆମକେ ସାଲାରୀ ଦେଇସନ୍ ବୋଲେ ବହୁତ କମ୍ ସାଲାରୀ ଦେଇସନ୍। ବ୍ୟାଙ୍କର କ୍ଲର୍କ ଯେନ୍ତା ସାଲାରୀ ପାଉଛେ, ତାର ଅଧା ସାଲାରୀ ଆମେ ପାଉଛୁ। ବାକି ଆମକେ 6-7 ଘଣ୍ଟା ଖଟବାର ଲାଗି ପଡୁଛେ। ତେଣୁ ଆମର ଦାବି ହଉଛେ କି ଆମର ଗ୍ରାଚୁଇଟି ଆରି ଆମର ପିଏଫ କଟବାର ଲାଗି ଆମର ଦାବି। ଏବେ ସେଥିଲାଗି ଆମେ ସବୁ ବଲାଙ୍ଗୀର ଅଫିସରେ ଜମା ହେଇଛେ ଏବଂ ଆମର ସାଥୀଗଣ ଏବେ ଅନିର୍ଦ୍ଦିଷ୍ଟ କାଳ ଲାଗି ଷ୍ଟ୍ରାଇକରେ ରହିବେ। ଏବଂ ଯେନ୍ଟା ମୋଦି ସରକାର କହୁଛନ୍ ସବକା ସାଥ ସବକା ବିକାଶ, ସେଟା ଗୋଟେ ତାଙ୍କର ଘରର ଆଡ୍ରେସ୍, ତାଙ୍କର କଥାର କିଛି ଭ୍ୟାଲୁ ନାଇଁନ। ମୋଦି ଗୋଟେ ବେଇମାନ ଲିଡର, ନରେନ୍ଦ୍ର ମୋଦି ଗୋଟେ ବେଇମାନ ଲିଡର। ସିଏ ସମସ୍ତଙ୍କୁ ଯେନ୍ଟା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍, ତାଙ୍କୁ ସପୋର୍ଟ କରୁଛନ୍। ନରେନ୍ଦ୍ର ମୋଦି ସବୁ ବିଜନେସମ୍ୟାନକୁ ସପୋର୍ଟ କରୁଛନ୍, ଲୋକମାନଙ୍କର ଲାଗି ତାଙ୍କର କିଛି ବି ମନୋଭାବ ନାଇଁନ। ତେଣୁ ନରେନ୍ଦ୍ର ମୋଦି ଭଳିଆ ବେଇମାନ ଲିଡରକୁ ହଟେଇ ଦେବାର କଥା ସେଣ୍ଟରରୁ। ମୋଦି ଯେତେବେଳେ ଆସିଛି, ସେତେବେଳେ ଦେଶର ବର୍ବାଦୀ ହେଇଛେ। ମୋଦି ଆସିବାର ପୂର୍ବରୁ, ବିଜେପି ଆସିବାର ପୂର୍ବରୁ ଆମର ପେନସନ ବ୍ୟବସ୍ଥା ଥିଲା, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ପେନସନ ବ୍ୟବସ୍ଥା ଥିଲା। ଏବେ କାହାର ପେନସନ ନାଇଁନ। ବାକି ଯେତେ ଏମଏଲଏ ଏମପିଙ୍କର ସମସ୍ତଙ୍କର ପେନସନ ଅଛେ ଆମ, କିନ୍ତୁ ଆମର କିଛି ବି ନାଇଁନ। ସବୁ ଲୋକ ଲେବର ଲାଗି ଲେବର ବାନ୍ଧି ଖଟୁଛନ୍, ହେଲେ ପଇସା ନାଇଁ ମିଲବାର। ସବୁ ନରେନ୍ଦ୍ର ମୋଦି 20 ଲକ୍ଷର ସୁଟ୍ ପିନ୍ଧୁଛେ, ସେଟା ତାର ବୁଆର ଆଣିକରି ପିନ୍ଧୁଛେ କେ? ସେଟା ନରେନ୍ଦ୍ର ମୋଦି ଭାବିବାର କଥା। ଯାହାର ଯେତିକି କାମ କରୁଛନ୍, ତାକେ ସେତିକି ପଇସା ଦେବାର କଥା। ନରେନ୍ଦ୍ର ମୋଦି ଏନ୍ତା କଲେ ସେ ଆଗରେ ଦେଶର ବ୍ୟବସ୍ଥା ଆହୁରି ବିପର୍ଯ୍ୟସ୍ତ ହେଇଯିବ। ତେଣୁ ମୁଇଁ ଅନୁରୋଧ କରୁଛେ ନରେନ୍ଦ୍ର ମୋଦିକୁ, ସିଏ ଏ ଜିଡିଏସ୍ ଷ୍ଟାଫ୍ ପୋଷ୍ଟାଲ ମାନଙ୍କର ଲାଗି କିଛି କରନ୍, ତାର ଲାଗି ତାର ଭ୍ୟାଲୁଟା ରହିବା। ଆହୁରି ନିଜେ ଖାଲି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ପଇସା ଦେଇକରି ନିଜେ ବଡ଼ ଲୋକ ହବା, ଆରି ଯେନ୍ଟା ମଲମୁଣ୍ଡିଆ ଅଛନ୍, ଆମର ଆଦିବାସୀ ଭାଇମାନେ ଅଛନ୍, ତାଙ୍କର କିଛି ଲାଭ ନାଇଁ ହେଇସି। ତେଣୁ ନରେନ୍ଦ୍ର ମୋଦି ୟାର ବିରୁଦ୍ଧରେ ଷ୍ଟେପ୍ ନେବା ଦରକାର। ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ ପାଲେଶ୍ୱର ଭୋଇ।
ଆଜିକା ଡାକଘର ସାମ୍ନାରେ ଗୋଟେ ଆନ୍ଦୋଳନ ଚାଲିଛେ, ସେ ଆନ୍ଦୋଳନକେ ଆପଣ ଆସିଛନ୍, ଆପଣ କାଁଥି ଲାଗି ଆସିଛନ୍?
ଆମେ ଆଜିକାର କେନ୍ଦ୍ର ସରକାର ଯେନ୍ ପ୍ରକାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତଙ୍କର ଜନସାଧାରଣ ପ୍ରତି ବୈମାତୃକ ଭାବ ରଖୁଛନ୍, କୌଣସି ରକମର ଆଜିକା ସର୍ବଭାରତୀୟ ସ୍ତରରେ ଯେନ୍ ପୋଷ୍ଟାଲର କାର୍ଯ୍ୟକ୍ରମ ଚାଲିଛେ, ପୋଷ୍ଟାଲର କର୍ମଚାରୀମାନେ ଅଛନ୍, ସେମାନେ ସମ୍ପୂର୍ଣ୍ଣ ରୂପେ ଯେନ୍ ରକମ ପରିଶ୍ରମିକ କରୁଛନ୍, ହଇରାଣ ହରକତ ହଉଛନ୍, ଲୋକଙ୍କର ସେବା କରୁଛନ୍, ସେ ହିସାବରେ ତାଙ୍କର ଲାଗି ଉପଯୁକ୍ତ ପଦକ୍ଷେପ ନେବାର ଦରକାର।
ହଁ ଆଜ୍ଞା, ହଁ ଆଜ୍ଞା।
ତ ଇଟା ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଇଟାକେ ସୁଚିନ୍ତିତ ମତାମତ କରିକିରି ଇଟାର ବିହିତ ବ୍ୟବସ୍ଥା ଅତି ତୁରନ୍ତ କରବାର କଥା। ସବୁବେଳେ ସେ ବୈମାତୃକ ଭାବ ତା ତ ଯାର ପରେ ଓଡ଼ିଶାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ ସେମାନେ, ଏବେ ଆମର ଅଣ ଆଦିବାସୀମାନଙ୍କର ପ୍ରତି ବି ତାଙ୍କର କିଛିଟା ମନୋଭାବ ରହୁଛେ। ତେଣୁ କରିକିରି ଆମେ ଆଜିକାର ଯେନ୍ ଆନ୍ଦୋଳନ ଚାଲିଛେ, ଆଜି ଯେନ୍ ଇଟା ଭାରତୀୟ ସ୍ତରରେ ଯେନ୍ ଆମର ପୋଷ୍ଟାଲ ବ୍ୟାଙ୍କର କର୍ମଚାରୀମାନେ ଚଲେଇଛନ୍ କାର୍ଯ୍ୟକ୍ରମ, ସେଥିରେ ଆମର ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରୁଛୁ, କରମୁ ଆଗାମୀ ଦିନରେ।
ତାର ଆଗରୁ ବି ଦଲିତ ଲୋକମାନଙ୍କର ଉପରେ ବହୁତ ଅତ୍ୟାଚାର ହଉଛେ, ତା ଲାଗି କାଣା କହିବା ଲାଗି ଚାହୁଁଛନ୍?
ନିଶ୍ଚିତ ରୂପରେ ତାର କଡ଼ା ଜବାବ ଦେବୁ ଆମେ ଆଗାମୀ ଦିନରେ। ଆମର ଲାଗି କୌଣସି ରକମ ସରକାର ଚିନ୍ତା ନାଇଁ କରବେ, ଇ ଜନସାଧାରଣ ଲାଗି କିଛି କାମ ନାଇଁ କରବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି, ବଡ଼ ବଡ଼ ମାଲିକମାନଙ୍କ ଲାଗି ଯେଉଁ ପ୍ରକାର ବିଧି ବ୍ୟବସ୍ଥା ରଖୁଛନ୍, ନିମ୍ନ ସ୍ତର ଜନସାଧାରଣ ଲାଗି ସେ ଚିନ୍ତା ନାଇଁ କରବା। ତେଣୁ ଲାଗି ଏଥିର କଥା କୌଣସି ରକମ ସମାଧାନ ଜିନିଷ ନାଇଁ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଉତରୁଲାମ।
ନିରାଶ ହେବାର କିଛି ଜରୁରୀ ନାହିଁ। ଆଜି ଦିନିକିଆ ଷ୍ଟ୍ରାଇକ୍ ନୁହେଁ, ସଭାଇମାନଙ୍କୁ କହନ୍ତୁ ଏମିତି ଆସିକି ଏଇ ବେଶିକିରି ବଲାଙ୍ଗୀରରେ ଦିଅନ୍ତୁ, ଯେହେତୁ ବଲାଙ୍ଗୀରରେ ପ୍ରେସ୍ ଅଛି, ମିଡ଼ିଆ ଅଛି, ବଲାଙ୍ଗୀରରେ ଏକା ବଲାଙ୍ଗୀରରୁ ଫୋକସ୍ ପଡ଼ିବ ସମସ୍ତ ଡିଭିଜନରୁ। ତେଣୁକରି ସମସ୍ତେ ଆସନ୍ତୁ। ଆଉ ଅନ୍ୟାୟ ବିରୁଦ୍ଧରେ ମୁଖ୍ୟ କଥା ଆସିବା ଅର୍ଥ କାଁ? ଘରେ ରହିଲେ କ'ଣ କରିବେ? ଆସିଲେ ଏଇଟାରେ ଅନ୍ୟାୟ ବିରୁଦ୍ଧରେ ଆପଣ ପ୍ରତିବାଦ କରୁଛନ୍ତି ବୋଲି ପ୍ରମାଣ ମିଳିବ। ଘରେ ରହିଲେ ସମର୍ଥନ କଲେ, ଯଦି ଘରେ ରହୁଛନ୍ତି ଆପଣ ସମର୍ଥନ କରୁଛନ୍ତି ବୋଲି ଧରାଯିବ। ତେଣୁକରି ଯଦି ବି କୌଣସି ରେଗୁଲାର ଷ୍ଟାଫ, ବହୁତ ଜାଗାରେ ମୁଁ ଶୁଣିବାକୁ ପାଇଲି କେତେ ଜଣ ରେଗୁଲାର ଷ୍ଟାଫ କହିଲେ ଦରମା କଟିଯିବ, ତମର ଏମିତି ଇନକ୍ରିମେଣ୍ଟ ବନ୍ଦ ହେଇଯିବ, ତମର ପ୍ରମୋସନ ବନ୍ଦ ହେଇଯିବ, ଏମିତି ଅନେକ ଷ୍ଟ୍ରାଇକ୍ ହେଇଯାଇଛି। ଦରମା ତ କଟିବ ଆଜ୍ଞା, ନୋ ୱାର୍କ ନୋ ପେ, ଏଇଟା ସୁନିଶ୍ଚିତ। ଆମେ ସେଟା ଗ୍ରହଣ କରିଛୁ, ଧୈର୍ଯ୍ୟର ସହିତ ମନେ ରଖିଛୁ। ଦରମା କଟବା ଆଉ ଦରମା ଯିବା ଷ୍ଟ୍ରାଇକ୍ କଲା ବୋଲିକିରି ଆମେ ଜାଣିଛୁ, ଆମକୁ ଡରାବାର କିଛି ଜରୁରୀ ନାହିଁ ନା। ଦରମା କଟୁ, ଯଦି 10 ଦିନର ଦରମା କଟିଲା, 10 ଦିନ ପରେ ଗୋଟେ ସୁଫଳ ପାଇଲା, ଆଉ ନିଶ୍ଚିତ ରୂପେ ମିଳିବ ଷ୍ଟ୍ରାଇକ୍ କଲେ। କାଁ ହେଲା ନାଇଁ ମିଳେ? କୃଷି ଆନ୍ଦୋଳନର କଥା କହୁଥିଲେ ଆଜ୍ଞା, ୱିଡ୍ର କରିନେଗଲା ଗଭର୍ଣ୍ଣମେଣ୍ଟ, ତାର ଲ ୱିଡ୍ର କରିନେଲା, କ୍ଷମା ଭିକ୍ଷା ମାଗଲା, ବଡ଼ କଥା ନାହିଁ ସେ। ଏଇଟା ତ ଆମେ ଜେନ୍ୟୁନ୍ ଡିମାଣ୍ଡ କରୁଛୁ, ସେମାନେ ଯାହା ଦେମୁ ବୋଲିଛନ୍ ମାଗିଛୁ। ଯେନ୍ କମିଟି ବସେଇଥିଲା ଯେ କାଁ କାଣା ଦିଆ ହେବା ଏମାନଙ୍କୁ ତମେ ରେକମେଣ୍ଡ କର, ସେ କମିଟି ରେକମେଣ୍ଡ କରୁଛେ, ସେମାନେ ତାର ଅର୍ଥ ଦେମୁ ବୋଲିଛନ୍, ଆମେ ମାଗୁଛୁ, ସେମାନେ ଗୁହ ଖାଇଛନ୍, ଆମେ ସେଟାକେ ଫୁଲ ଖାଅ ବୋଲିକିରି ଖାଉଛୁ, କିଛି ଅସୁବିଧା ନାହିଁ ନା, ଆମର ଜେନ୍ୟୁନ୍ ଡିମାଣ୍ଡ ଅଛି। ତେଣୁକରି ନୋ ୱାର୍କ ନୋ ପେ କଲେ ବି କିଛି ଦରକାର ନାହିଁ। ହଉ, ଆମେ ଯେତେ ଦରମା କଟିବ ତା ବଦଳରେ ନିଶ୍ଚିତ ରୂପେ ଆପଣଙ୍କୁ ଆସୁରାନ୍ସ ଦେଉଛି, ଖାଲି ହାତରେ ଆମେ ଯିବା ନାହିଁ, ନିଶ୍ଚିତ ରୂପେ ଦରମା ମେକଅପ୍ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚାକିରି ଜୀବନ ସାରା କରିପାରିବା। ଏଣୁକରି